ମୋତେ ବାରମ୍ବାର ପୂର୍ଣ୍ଣିମା ରାତିରେ ଏମିତି ସ୍ୱପ୍ନ ଆସୁଛି କାହିଁକି? ମୁଁ ଜାଣେ ଏସବୁର ଉତ୍ତର ମୋତେ ସେ ଝିଅ ପାଖରେ ପହଞ୍ଚିଲା ପରେ ହିଁ ମିଳିପାରିବ। ହେଲେ ସେ ଦିବ୍ୟ ଶକ୍ତି ଝିଅ ପାଖରେ ପହଞ୍ଚିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ସେ କୋଉଠି ଅଛି? ତାର ଯଦି ଟିକେ ବି ମୋତେ ସୂଚନା ମିଳିଯାଆନ୍ତା, ତାହେଲେ ମୁଁ ତାକୁ ଖୋଜି ନିଶ୍ଚୟ ପାଇଯାଆନ୍ତି।
ହେ, ପୂର୍ଣ୍ଣିମା ରାତି ଆଉ ମୋ ଭିତରେ କିଛି ତ ଗୋଟେ ସମ୍ପର୍କ ଅଛି, ହେଲେ ସେଟା କ'ଣ? ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ମୁଁ ସେ ସମାନ ସ୍ୱପ୍ନ ଦେଖୁଛି। ଆଉ ଆଜି ତ ଗୋଟେ ଗାଁ ବି ଦେଖିଲି, କାହିଁକି କିଛି ଜାଣିପାରୁନି। ତା ସାଙ୍ଗକୁ ସେ ପାଟି, ସେ ଚିତ୍କାର କାହାର? ହେ ଭଗବାନ, ଏସବୁର ଉତ୍ତର ମୁଁ କୋଉଠୁ ପାଇବି?
ଗୌରୀ,
ଧାରିଣୀ, ତମେ ଏତେ ରାତିରେ ଏଠି?
ଜମା ନିଦ ହେଲାନି, କାହିଁକି କେଜାଣି ଲାଗିଲା ତୁ ବି ଶୋଇନଥିବୁ, ସେଇଥିପାଇଁ ପଳେଇ ଆସିଲି। ଆଚ୍ଛା, ଏତେ ରାତିରେ ତୁ ଏଠି କଣ କରୁଛୁ?
ଗୋଟେ ଅଦ୍ଭୁତ କଥା ଅଛି, ଯାହା ବିଷୟରେ ମୁଁ ତମକୁ ଆଗରୁ ବି କହିଛି।
ତୋ ସ୍ୱପ୍ନ କଥା?
ହଁ, କିନ୍ତୁ ସେ ସ୍ୱପ୍ନ ସାଙ୍ଗକୁ ମୁଁ ଆଜି ଗୋଟେ ଗାଁ ବି ଦେଖିଲି। ଶୁଖିଲା କୂଅ, ଟାଙ୍ଗିରା ଭୂଇଁ, ଆଉ ତା ସାଙ୍ଗକୁ ମତେ କିଏ ଚିତ୍କାର କରି ଡାକୁଛି। ଆରେ ମୋ ଓଢ଼ଣୀ!
ଯାଉ, ଉଡ଼ି ଉଡ଼ି କୁଆଡ଼େ ଯିବ? ତୋ ଭାଗ୍ୟରେ ଥିଲେ ତତେ ମିଳିବ, ନହେଲେ ଅନ୍ୟ ଯାହା ଭାଗ୍ୟରେ ଥିବ ତାକୁ ମିଳିବ।
ଧାରିଣୀ, କେଜାଣି କ'ଣ ପାଇଁ, ବଟ୍ ମତେ କେମିତି କେମିତି ଲାଗୁଛି।
ଓହୋ, ତୁ କେମିତିକା ଝିଅ କେଜାଣି, ସାମାନ୍ୟ ଓଢ଼ଣୀ ପାଇଁ ଏତେ କଣ ବ୍ୟସ୍ତ ହଉଛୁ?
ହୋ, ଓଢ଼ଣୀ ପାଇଁ ନୁହେଁ, ସେମିତି ବି ମୁଁ ଦୁଶ୍ଚିନ୍ତାରେ ପଡ଼ିଛି। ସେ ପୂର୍ଣ୍ଣିମା ରାତିର ସ୍ୱପ୍ନ, ତା ସାଙ୍ଗକୁ ସେ ଗାଁ, ସେ ଚିତ୍କାର, ମୁଁ କିଛି ବି ବୁଝିପାରୁନି। ଆଉ ସେ ଚିତ୍କାର ଲାଗୁଛି ଯେମିତି ମତେ କିଏ ଗୋଟେ ଖୋଜୁଛି, ମତେ ଦେଖା କରିବାକୁ ଚାହୁଁଛି।
ମୋ କଥା ମାନ, ଯାଇକି ଶୋଇପଡ଼, ଦେଖିବୁ ଗୋଟି ଗୋଟି କରି ତୋର ସବୁ ଦୁଶ୍ଚିନ୍ତା ଦୂର ହେଇଯିବ। ଶୁଣ, ଯେତେବେଳେ ଦେଖିବୁ କିଛି ଖରାପ ହଉଛି ବୋଲି, ସେତେବେଳେ ଜାଣିବୁ ଯେ ଭଗବାନ ତୋ ପାଇଁ ବହୁତ କିଛି ଭଲ ସଜେଇ ରଖିଛନ୍ତି।
କିଛି ଖରାପ? କ'ଣ ଖରାପ?
ତତେ କହିଲି ପରା, ଏତେ ଚିନ୍ତା କରନା। ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ।
ହେଲା ଯେ, ହେଲେ ସେ ଓଢ଼ଣୀଟା ବାରମ୍ବାର ଉଡ଼ିକିରି ଆସି ତମ ମୁହଁରେ କାହିଁକି ପଡ଼ିବ? ଶଶାଙ୍କ, ସାଙ୍ଗ, ହଁ ସାଙ୍ଗ, ଆମ କଥାର ଉତ୍ତର ଦଉନ କାହିଁକି ଖୁଣ୍ଟଟା ଭଳିଆ ଠିଆ ହେଇଛ କହିଲ? ଆଚ୍ଛା ସାଙ୍ଗ, ସେ ଓଢ଼ଣୀ କାହାର ତମେ ଜାଣିଛ? ଓଢ଼ଣୀଟା କାହାର? ଓହୋ, ଜାଣିଲି ଜାଣିଲି। ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। କିଏ ଅଛ, କିଏ ଅଛ, ମତେ ପକ୍ଷୀ ରଖି ଚାଲ ଲୋ, ଉଡ଼େଇ ଦେଲି ଲୋ। ଆ ତୁ କିଏ ବେ?
ଟିନା ଭାଇର ସ୍କୁଟର ହର୍ନକୁ ତମେ ଚିହ୍ନି ପାରୁନ?
ହେଇ, ତୋର ପୁଣି କ'ଣ ହେଲା? ପୁଣି କାହିଁ ତମେ ଏଠିକି ଆସିଛ?
ସରି କହିବାକୁ ଆସିଛି।
ସରି ମାନେ ତମେ ମତେ ସରି କହିବା ପାଇଁ ଆସିଛ? ମାନେ ତମେ ତମ ଭୁଲ ବୁଝିପାରିଲ? ଓଏ, କିନ୍ତୁ ଛାଡ଼ିଆ ପିଲା ନୁହଁ, କହିଦଉଛି। ମୋ ନାଁ କାଳିଆ, ମୋ ସାଙ୍ଗରେ କରିଲେ ଅଳିଆ ଫିଟେଇ ଦେବି ତମ ଘଳିଆ, ବୁଝିଲ? ଅବଶ୍ୟ ତମ କଥା ଟିକେ ଅଲଗା, ତମକୁ ମୁଁ ଦୟା କରିଦେଇ ପାରେ। ଟିଣ, ଟିଣ, ଏମିତି କିଏ ସରି କୁହେ କହିଲ?
ଆରେ କାଳିଆ ଭାଇ, କ'ଣ ହେଲା? କ'ଣ ଏତେ ଜୋର ଚିଲଉଛ?
ନାଇଁ ରେ, କୁତୁ କୁତୁ ଖେଳୁଥିଲି। ସିଏ ମୋତେ କ'ଣ କହିଲା ତ ସେଟା ଆକ୍ସନ୍ କରି ଦେଖାଉଥିଲି, ଡେଇଁ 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 ଡେଇଁ।
ଭଲ ହେଲା ତମ ସାଙ୍ଗରେ ଏଠି ଦେଖା ହେଇଗଲା। ତମକୁ କିଛି କହିବାର ଥିଲା।
କୁହନ୍ତୁ।
କଥା କ'ଣ କି, ସରି।
ସରି? ସରି କ'ଣ ପାଇଁ?
କାଲି ଯାହା ସବୁ ହେଲା ସେଥିପାଇଁ।
କାଲିର କଥା ତ ମୁଁ କାଲି ହିଁ ଭୁଲି ଯାଇଛି।
ମୁଁ ବି, I mean, ମୁଁ ବି କାଲିର ଆକ୍ସିଡେଣ୍ଟ କଥା ପୁରା ଭୁଲିବାକୁ ହିଁ ଚେଷ୍ଟା କରୁଛି, କିନ୍ତୁ ମୋ ଦି, ମାନେ ମୋ ବଡ଼ ଭଉଣୀ, ସେ ତ ମୋତେ ବିଲକୁଲ ହିଁ ଭୁଲେଇ ଦଉନି। ତାରି କଥା ପାଇଁ ମୁଁ ତମକୁ ସରି କହିବାକୁ ଆସିଥିଲି।
ମତେ ଲାଗୁଛି ଆପଣଙ୍କ ବଡ଼ ଭଉଣୀ ଜଣେ ବୁଝିଲା ସୁଝିଲା ମଣିଷ।
କୌଶିକୀ, କୌଶିକୀ।
କ'ଣ ହେଇଛି? ତମେ ଜଳଖିଆ କ'ଣ ପାଇଁ ଖାଉନ? ଥଣ୍ଡା ହେଇଗଲାଣି ପରା।
ଖାଇବାକୁ ଇଚ୍ଛା ହଉନି।
କାହିଁକି, କ'ଣ ହେଇଛି କି?
ଦାସବାବୁ ବାରମ୍ବାର ଫୋନ୍ କରୁଛନ୍ତି, ବୁଝିପାରୁନି ତାଙ୍କୁ କ'ଣ ଉତ୍ତର ଦେବି। ଏବେ ତାଙ୍କ କଲ୍ ବି ରିସିଭ୍ କରିବାକୁ ମୋର ସାହସ ହଉନି। କ'ଣ କହିବି ତାଙ୍କୁ?
ମାନେ ଗୌରୀ କ'ଣ ବାହା ପାଇଁ ମନା କରିଦେଲା? ମାନେ ମୁଁ କ'ଣ କହୁଥିଲି କି, ଗୌରୀ ତମ କଥାରେ ରାଜି ହଉନି?
ଏଯାଏ ତ ମୋତେ ସେମିତି କିଛି ସେ କହିନି, ହେଲେ ଆଜି ସକାଳୁ ମୁଁ ତାକୁ ଦେଖୁନି। ସକାଳେ ମୋ ବେଡ଼ରୁମ୍କୁ ଆସି ମୋତେ ଗୁଡ୍ ମର୍ଣ୍ଣିଂ ବି କହିନି କି ମୋତେ ବ୍ରେକଫାଷ୍ଟ ଖାଇବା ପାଇଁ ଆଜି ଡାକିନି। ଏଇଥିରୁ ମୁଁ ବୁଝୁଛି ସେ ମନା କରିବା ପାଇଁ ଚାହୁଁଛି, ହେଲେ ମୋ ସାମ୍ନାକୁ ଆସିବାକୁ ସାହସ କରିପାରୁନି।
ଦେଖ, ତା ଭାଗ୍ୟରେ ଯାହା ଲେଖା ହେଇଛି ତାକୁ ନା ଆମେ ବଦଳେଇ ଦେଇପାରିବା, ନା ସେ ଚାହିଁଲେ ନିଜେ ବଦଳେଇ ଦେଇପାରିବ। ଏସବୁ କଥା ଜାଣିସାରିଲା ପରେ ବିଚାରୀ ତମ ସାମ୍ନାକୁ ଆସିକି ଅଧିକ କ'ଣଟା ବା କହିବ?
ଭାବୁଛି ଏବେ ଦାସବାବୁଙ୍କୁ ଫୋନ୍ କରି ସରି କହିଦେବି।
ହଁ, ସେଟା ଠିକ୍ ହବ।
କହିଦେବି ଆମେ ଗୌରୀର ବାହାଘର ଆଉ କିଛି ଦିନ ପାଇଁ ପୋଷ୍ଟପୋନ୍ କରୁଛୁ।
ରୁହ ବାବା, ମୁଁ ଏ ବାହାଘର ପାଇଁ ପ୍ରସ୍ତୁତ ଅଛି। ଏଇଟା ମୋ ପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା। ଯଦି ଏଥିରେ କିଛି ଉଲ୍ଟା ହେଲା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ନମଃ ଶିବାୟ। କଣ ପୁଣି ଥରେ ଆସିଗଲ?
କ'ଣ କରିବା ନଣ୍ଡା ଗୋସାଇଁ ଆପଣେ, ପାଣି ତ ଆଉ ନିଜେ ଶୋଷ ପାଖକୁ ଆସିବନି ନା, ସେଇଥିପାଇଁ ଶୋଷ ପାଣି ପାଖକୁ ପଳେଇ ଆସିଲା। ଠିକ କଥା କହିଲି ନା ରେ? ହଁ।
ଏ କୂଅର ପାଣି କେବଳ ଭଲ ଲୋକଙ୍କ ପାଇଁ, ଗୁଣ୍ଡା ଚୋର କି ବଦମାସ ଲୋକଙ୍କ ପାଇଁ ଏ କୂଅରୁ ଟୋପେ ପାଣି ବି ମିଳିବନି।
ଏ ନଣ୍ଡା ଗୋସେଇ, ନିଜ ସୀମା ଭିତରେ ରହି କଥାବାର୍ତ୍ତା କର। ଏମିତି ଚୋର ଖଣ୍ଟ ଡକାୟତ କହି ଆମକୁ ଅପମାନ ଦେଲେ ତାର ପରିଣାମ କିଛି ଭଲ ହବନି।
ସେ ଧମକ ମୋ ଆଗରେ ଦେଖାଅନି। ଯାହା କହିଲି ତାହା ସମ୍ପୂର୍ଣ୍ଣ ସତ୍ୟ।
ତାମାନେ ତମେ ଶଶାଙ୍କ ବାବଦରେ କି ସେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ବାବଦରେ କିଛି କହିବନି?
ମୁଁ କେବଳ ସେତିକି କହେ ଯେତିକି ମୋ ଦ୍ୱାରା ପ୍ରଭୁ ନିଜେ କୁହନ୍ତି। ଶଶାଙ୍କ କି ଅର୍ଦ୍ଧନାରୀଶ୍ୱରଙ୍କ ବାବଦରେ ମୁଁ ପଦେ ବି କହେ, ଏକଥା ପ୍ରଭୁ ଚାହାନ୍ତିନି।
ଭାଇ, ଭାଇ, ନଣ୍ଡା ଗୋସେଇର କଥା ଗୁଡାକ ମୋ ଦେହରେ ଛୁଞ୍ଚି ଫୋଡ଼ିଲା ଭଳିଆ ପଶି ଯାଉଛି ଭାଇ। ମୁଁ ଆଜି ଆକୁ ମାରିଦେବି।
ନାଇଁ ବିଶ୍ୱ,
ଭାଇ, ନାଇଁ ଭାଇ, ମତେ ଅଟକାନା। ମୁଁ ଆକୁ ମାରିଦେବି, ମୁଁ ଆଜି ଆକୁ ମାରିଦେବି, ଜୀବନରୁ ମାରିଦେବି। ୟାର ଆଜି ମରଣ ମୋ ହାତରେ ଲେଖା ହେଇଛି। ହଁ ଭାଇ, ମୁଁ ଆକୁ ଜୀବନରୁ ମାରିଦେବି।
ମନା କଲି ପରା।
ଥାଉ, ଅଟକଉଛ କାହିଁକି? ହଣା କଟା ଲୁଟ ତରାଟ ଛଡ଼ା ତମ ପରିବାର ଜାଣିଛି କ'ଣ? ତମ ଜେଜେ ବାପା ଏୟା କରୁଥିଲେ, ଆଉ ତମେ ଠିକ ସମାନ କାମ କରୁଛ। ହେଲେ ମନେ ରଖ, ଏ ବାଟରେ ଯାଇ ତମେ ମାନେ କିଛି କରିପାରିବନି। ଲୋକଙ୍କୁ ଭଲ ପାଇ ଦେଖ ପ୍ରଭୁ ତମକୁ କ'ଣ ଦଉଛନ୍ତି। ହଁ, ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ।
The number you are trying to call is currently not reachable. The number you are trying to call is currently not reachable.
ତୋତେ କେତେବେଳୁ କଲ୍ କରୁଛି, ତୁ ରିସିଭ୍ କାହିଁ କରୁନୁ?
ଆରେ ମୋ ଫୋନ୍ଟା ବେଡରୁମ୍ରେ ଚାର୍ଜରେ ବସିଛି ତ।
ଲୋ ଲୋ, ମୁଁ ଏଠାକୁ ଆସିଛି ବୋଲି ଘରେ ଯେମିତି କେହି ନ ଜାଣନ୍ତି।
ଆରେ ଏଇଟା ତ ଆମ ଘର, ତୁ ଏଠି କାହାକୁ ଡରୁଛୁ?
ଇସ୍, ଆରେ ବାବା, ଏବେ ମୁଁ ମ୍ୟାଚ୍ ଖେଳିବାକୁ ଯିବି। ଏବେ ମୁଁ ଘର ଭିତରକୁ ଯିବି ମାନେ ମାମା ହଜାର କୋଶ୍ଚିନ୍ ପଚାରିବେ।
ତାହେଲେ ତୁ ଏଠିକି ଆସୁଥିଲୁ କାହିଁ? ସିଧା ପଳେଇଥାନ୍ତୁ।
ଆସିବିନି ବୋଲି ତ ତୋତେ କଲ୍ କଲି। ଶୁଣୁ, ସେ ଟୋକାକୁ ଯାଇ ମୁଁ କ୍ଷମା ମାଗିଲି ଆଉ ସେ ବି ମୋତେ ମାଫ କରିଦେଲେ।
ସୁନା ଭଉଣୀଟା, that's like my good girl.
ଦି, ମୋତେ ଲାଗୁଛି ସେଇଟା ପୁରା ପାଗଳ। କହିଲା ନା କ'ଣ କ୍ଷମା ମାଗିବା କିଛି ଦରକାର ହିଁ ନଥିଲା, ସେ ତ କାଲି ଆକ୍ସିଡେଣ୍ଟ କଥା ହିଁ ଭୁଲି ଯାଇଥିଲା। ମାନେ କ'ଣ କହିବି। ଆଚ୍ଛା ଛାଡ଼ ସେ କଥା, ତୁ ମୋତେ ବେଷ୍ଟ ଅଫ୍ ଲକ୍ କହ ମୋ ମ୍ୟାଚ୍ ପାଇଁ।
Best of luck. ଓହୋ, ମୋତେ ବି ବେଷ୍ଟ ଅଫ୍ ଲକ୍ ୱିଶ୍ କରିଦେ।
ତୁ କ'ଣ ମ୍ୟାଚ୍ ଖେଳିବାକୁ ଯାଉଛୁ ନା କ'ଣ?
ଆରେ ନାଇଁ ନାଇଁ, ଛାଡ଼େ। ଆଚ୍ଛା ହଁ, ଅଲ୍ the best.
ହଉ।
ଦାସବାବୁ ନମସ୍କାର।